ଉତ୍ତରପ୍ରଦେଶର ଅମରୋହାସ୍ଥିତ ଏକ ଘରୋଇ ସ୍କୁଲରେ ଘଟିଛି ଏକ ବିରଳ ଘଟଣା। ନନ୍ଭେଜ୍ ଖାଇବା ଆଣିବାରୁ ଏକ ଘରୋଇ ସ୍କୁଲର ନର୍ସରୀ ଛାତ୍ରଙ୍କୁ ବାହାର କରିଦେଇଛନ୍ତି ପ୍ରିନ୍ସିପାଲ। ଛାତ୍ରଙ୍କ ମା ଏନେଇ ପ୍ରିନ୍ସିପାଲଙ୍କ ସହ ଯୁକ୍ତିତର୍କ କରିବା ସମୟର ଭିଡ଼ିଓ ଭାଇରାଲ ହେବା ପରେ ମାମଲା ସର୍ବସମ୍ମୁଖକୁ ଆସିଛି। ଭାଇରାଲ ଭିଡ଼ିଓରେ ଶୁଣିବାକୁ ମିଳୁଛି ଯେ ପ୍ରିନ୍ସିପାଲ ଛାତ୍ରଙ୍କ ମାଆକୁ କହୁଛନ୍ତି, ଆପଣଙ୍କ ପୁଅ ଅନ୍ୟ ପିଲାମାନଙ୍କୁ ନନ୍ଭେଜ୍ ଖାଇବାକୁ କହୁଛି ଏବଂ ସେମାନଙ୍କୁ ଇସଲାମରେ ପରିଣତ ହେବାକୁ ଶିଖାଉଛି। ଆମେ ପିଲାମାନଙ୍କୁ ଏପରି ନୈତିକ ଶିକ୍ଷା ଦେବାକୁ ଚାହୁଁନାହୁଁ, ଯାହା ଆମ ମନ୍ଦିରକୁ ଭାଙ୍ଗିଦେବ ଏବଂ ସ୍କୁଲକୁ ନନ୍ଭେଜ୍ ଖାଇବା ନେଇ ଆସିବ। ଛାତ୍ରଙ୍କ ମା ପ୍ରିନ୍ସିପାଲଙ୍କର ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଜଣେ 7 ବର୍ଷର ଛୁଆ ଏପରି କଥା କହିପାରିବ ନାହିଁ। ସେ ଏମିତି କେତେ ବଡ଼ ଆତଙ୍କବାଦୀ ମୋତେ କୁହନ୍ତୁ ଯେ ସେ ଏଭଳି ଭଳି କଥା କହିବ। ଏହାର ଜବାବରେ ପ୍ରିନ୍ସିପାଲ କହିଛନ୍ତି, ସେ ଏସବୁ ଘରେ ତାଙ୍କ ବାପା ମାଆଙ୍କଠାରୁ ଶିଖିଛି। ଅନ୍ୟ ଅଭିଭାବକଙ୍କର ଅସୁବିଧା ଥିବାରୁ ଆମେ ଆପଣଙ୍କ ପିଲାଙ୍କ ନାଁ ରେଜିଷ୍ଟରରୁ ହଟାଇ ଦେଉଛୁ। ଛାତ୍ରଙ୍କ ମା ଏ ଉପରେ ଯୁକ୍ତି କରି କହିଥିଲେ, 3 ମାସ ହେବ ମୋ ପୁଅ ଘରେ କହୁଛି ସ୍କୁଲରେ ତାକୁ ହିନ୍ଦୁ-ମୁସଲିମ ହିନ୍ଦୁ-ମୁସଲିମ କଥା କୁହାଯାଉଛି, ପିଲାମାନେ ତାକୁ ମାଡ଼ ମାରୁଥିବା ଏବଂ ବାରମ୍ବାର ଅସୁବିଧାରେ ମଧ୍ୟ ପକାଉଛନ୍ତି ବୋଲି କହୁଛି। ଏହାପରେ ପ୍ରିନ୍ସିପାଲ କହିଥିଲେ, ଆପଣ ଏପରି କାଉଣ୍ଟର ଅଭିଯୋଗ କରି ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆପଣଙ୍କ ପିଲାର ନାଁ ରେଜିଷ୍ଟରରୁ ହଟାଇ ଦେଉଛୁ, ଆପଣ ନେଇଯାଆନ୍ତୁ। ସେପଟେ ଶିକ୍ଷା ଜିଲ୍ଲା ପରିଦର୍ଶକ ଡିଆଇଏସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଘଟଣାର ତଦନ୍ତ ପାଇଁ 3 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି ବୋଲି ପୋଲିସ କହିଛି। Bureau report, News 16 Odia ଖବର।